ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓଟି ରହିଛି ଆମର ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ, All India Medical Science AIIMS Bhubaneswar ତରଫରୁ ଆପଣଙ୍କର ଭ୍ୟାକେନ୍ସି ଅଛି। ଏମ୍ଟିଏସ୍ର ଭ୍ୟାକେନ୍ସି ଅଛି। MTS, multi tasking ଷ୍ଟାଫ୍ର ଭ୍ୟାକେନ୍ସି ଅଛି। ତା ରିଲେଟେଡ଼୍ ଆଜିର ଭିଡ଼ିଓ ଡିସ୍କସ୍ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନୋଟିସ୍ଟି ଓପନ୍ କରିକି ରଖିଛି। Advertisement for various post for state level VRDL AIIMS Bhubaneswar, State Level Viral Research and Diagnostic Laboratory VD ନା ସରି VRDL ଏମ୍ସରେ ଆପଣଙ୍କର ପୋଷ୍ଟିଂଟି ରହିବ। ହେଲା, ତ ପୋଷ୍ଟ ମୁଁ କହିଦେଲି ଆପଣଙ୍କୁ ଯେମିତିକା MTS, multi tasking staff, ଗୋଟିଏ ପୋଷ୍ଟ ଅଛି। ସାଲାରୀ ଆପଣଙ୍କର 18,000 ଟଙ୍କା ବେସିକ୍ ରହିବ, କନସଲିଡେଟେଡ଼ ୱିଦାଉଟ୍ ଏନି ଆଲାଉନ୍ସ। ଆପଣଙ୍କୁ ଆଉ କିଛି ଆଲାଉନ୍ସ ଦିଆଯିବ ନାହିଁ। ଆପଣଙ୍କର ଏଜ୍ 25 ବର୍ଷରୁ ଅଧିକା ହେଇନଥିବା ଦରକାର। ୟା ପରେ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଅଛି। କ୍ଲିଅର୍? ତ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ ଜବ୍ଟି। ହେଲା, ହଁ, ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ ଏଥିରେ ଲେଖା ହେଇଛି, ଦେଖିପାରୁଥିବେ କଣ୍ଟ୍ରାକ୍ଚୁଆଲ୍। ଡ୍ୟୁରେସନ୍ ଅଫ୍ ଏମ୍ପ୍ଲୟମେଣ୍ଟ ଦେଖିପାରୁଥିବେ 1 ଇୟର୍। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ଦେନ୍ ଆପଣଙ୍କର 5 ଇୟର୍ସ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଏକ୍ସଟେଣ୍ଡେବୁଲ୍ ହେଇପାରିବ। ଲୋକେସନ୍ ଯେଉଁଟା କହିଲି, VRDL, Department of Microbiology, AIIMS ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ବୁଝାପଡ଼ିଲା? କ୍ୱାଲିଫିକେସନ୍ ଆପଣମାନେ କହିବେ, କ୍ୱାଲିଫିକେସନ୍ ଏଥିରେ ଲେଖା ହେଇଛି, ଦେଖିପାରୁଥିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଆପଣ ଜଷ୍ଟ ଦଶମ ପାସ୍ କରିଥିଲେ ୟାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର କିଛି ମେଡ଼ିକାଲ ସେକ୍ଟରରେ ଏକ୍ସପେରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପ୍ରିଫରେନ୍ସ ଦିଆଯିବ। ବୁଝା ପଡ଼ିଲା? ତ ଆପଣମାନେ କହିବେ, ଆବେଦନ ମୁଁ କେମିତି କରିବି? ଆପଣମାନେ ଆବେଦନ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ୟାକୁ ଆବେଦନ କରିପାରିବେ। ମୁଁ ଦେଖେଇଦେବି। ଏଇଟା ଏଜ୍ ରିଲାକ୍ସେସନ୍ ଯେଉଁଟା 5 ଇୟର୍ କଥା ମୁଁ କହୁଥିଲି, ଏଇଟା ଅଛି। ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପ୍ଲାଏ କେମିତି କରିବା? ହେଲା, ତ ଆପ୍ଲାଏ କରିବାର ଆପଣଙ୍କର ଏଥିରେ ଲେଖା ହେଇଛି, ଦେଖିପାରୁଥିବେ, ଥ୍ରୋ ଦ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ। ଏଇ ଆଡ୍ରେସ୍ରେ, ଏଇଟା ଆଡ୍ରେସ୍ଟା ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ। 5 ଏପ୍ରିଲ 2025 5ଟା PM ସୁଦ୍ଧା ଆପଣଙ୍କର ପୋଷ୍ଟାଲରେ ପହଞ୍ଚିଯିବା ଦରକାର ଏଇ ଆଡ୍ରେସ୍ରେ ଡକୁମେଣ୍ଟ। ମାନେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 5 ଏପ୍ରିଲ 2025। ହେଲା, କ୍ଲିଅର୍? ଆଉ ଆପଣମାନେ ଯଦି ଚାହିଁବେ, ଏଇଟା ଇମେଲ୍ ଦେଇଛି, ଏଇ ଇମେଲ୍ ମାଧ୍ୟମରେ ବି ଆପଣମାନେ ଆବେଦନ କରିପାରିବେ। ସଫ୍ଟ କପି ଏଥିରେ ସେଣ୍ଡ କରିଦେବେ ଆଉ ଏଥିରେ ହାର୍ଡ଼ କପି। ହେଲା, କ୍ଲିଅର୍? ବୁଝା ପଡ଼ିଲା? ଏଜ୍ ଲିମିଟ୍ ଗଲା, କ୍ୱାଲିଫିକେସନ୍ ଗଲା। ଆପଣଙ୍କର ଏଇଟା ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ହେଲା, ରହିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ, ମୁଁ ଏଠି ଦେଖାଇ ଦେଉଛି। ଏଇଟା ଆପଣଙ୍କର ଅଫିସିଆଲ୍ ଇମେଲ୍ ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣମାନେ ସଫ୍ଟ କପିକୁ ସେଣ୍ଡ କରିଦେବେ। ତ ଏଇଟା ମୁଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଯାଇକି ଜଏନ୍ କରିଦେବେ, ଏଇ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇଯିବେ। ବୁଝା ପଡ଼ିଲା? ତ I Hope ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।